ଜାଣିଛନ୍ତି କି ରାଜା ଓ ସମ୍ରାଟଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଏମାନଙ୍କ ମଧ୍ୟରେ ଅଧିକ ଶକ୍ତିଶାଳୀ କିଏ? ଜାଣନ୍ତୁ ସମ୍ରାଟ କାହାକୁ କୁହାଯାଏ ଓ କାହିଁକି? ଯେତେବେଳେ ଆମେ ଇତିହାସର କୌଣସି କାହାଣୀ ବା ଘଟଣାବଳୀ ସମ୍ବନ୍ଧରେ ପଢ଼ିଥାଉ ବା ଶୁଣିଥାଉ, ସେତେବେଳେ ଆମକୁ ରାଜା, ମହାରାଜା ଏବଂ ସମ୍ରାଟଙ୍କ ବିଷୟରେ ଶୁଣିବାକୁ ମିଳେ। ଇତିହାସରେ ଏମିତି ଅନେକ ରାଜା ଓ ମହାରାଜା ଅଛନ୍ତି, ଯେଉଁମାନଙ୍କୁ ଆଜି ବି ଆମେ ମନେ ପକାଇଥାଉ। କିନ୍ତୁ ଏହି ରାଜା ମହାରାଜାମାନଙ୍କ ମଧ୍ୟରେ କିଛି ଏମିତି ବି ବିଷୟ ରହିଛି, ଯାହା ଅନେକ ଲୋକଙ୍କୁ ଆଜି ମଧ୍ୟ ଜଣାନାହିଁ। ଯେମିତିକି ରାଜା ଓ ସମ୍ରାଟଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ, ଏହା ଅନେକ ଲୋକଙ୍କୁ ଜଣାନାହିଁ। ଅନେକ ଲୋକ ରାଜା ଓ ସମ୍ରାଟଙ୍କୁ ସମାନ ବୋଲି ଭାବିଥାନ୍ତି, କିନ୍ତୁ ଏମାନଙ୍କ ମଧ୍ୟରେ ଥିବା ଫରକ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଅନେକ କାହାଣୀରେ ରାଜା, ମହାରାଜା ଏବଂ ସମ୍ରାଟଙ୍କ ବିଷୟରେ କୁହାଯାଇଛି। ଏହି ଶବ୍ଦଗୁଡ଼ିକ ଆମେ ପ୍ରାୟତଃ ବ୍ୟବହାର କରିଥାଉ, ହେଲେ ଏମାନଙ୍କ ମଧ୍ୟରେ ଅନ୍ତର ବୁଝିବା ଟିକେ କଷ୍ଟକର ହୋଇପଡ଼େ। କିଛି ଧୁରନ୍ଧର ଲୋକମାନେ ନିହାତି ଏମାନଙ୍କ ମଧ୍ୟରେ ଥିବା ଫରକ ଜାଣିଥିବେ, କିନ୍ତୁ ଅଧିକାଂଶ ଲୋକଙ୍କ ଜବାବ ହେବ ନା। ଅର୍ଥାତ୍ ଏମାନେ ରାଜା ଏବଂ ସମ୍ରାଟ କାହାକୁ କୁହାଯାଏ ଠିକ୍ ଭାବେ ଜାଣିନଥାନ୍ତି। ଯଦି ଆପଣ ବି ଏହାର ଜବାବ ଜାଣିନାହାନ୍ତି, ତେବେ ଆଜି ନିଶ୍ଚୟ ଜାଣି ରଖନ୍ତୁ। ପ୍ରଥମ କଥା ହେଉଛି, ସମ୍ରାଟଙ୍କ ପଦବୀ ରାଜାଙ୍କ ଠାରୁ ବଡ଼ ହୋଇଥାଏ। ସେଥିପାଇଁ ସମ୍ରାଟମାନଙ୍କୁ ରାଜାମାନଙ୍କର ରାଜା ବୋଲି ମଧ୍ୟ କୁହାଯାଏ। କାହିଁକିନା ରାଜା କେବଳ ଗୋଟିଏ ଦେଶ ବା ରାଜ୍ୟଗୁଡ଼ିକର ସମୂହ ଉପରେ ରାଜତ୍ୱ କରିଥାନ୍ତି, ହେଲେ ସମ୍ରାଟ ଅନେକ ଦେଶ ଉପରେ ରାଜତ୍ୱ କରିଥାନ୍ତି। ରାଜା ଓ ସମ୍ରାଟଙ୍କ ମଧ୍ୟରେ ଏହା ହେଉଛି ସବୁଠୁ ବଡ଼ ଅନ୍ତର। ସମ୍ରାଟଙ୍କ ଅଧୀନରେ ଅନେକ ଦେଶ ରହିଥାଏ ଏବଂ ସେହି ଦେଶରେ ତାଙ୍କ ଅଧୀନରେ ରାଜାମାନେ ମଧ୍ୟ ରହିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।